Hey guys, welcome back to my YouTube channel. This is Siddhi official vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଯେଉଁଟା ମୁଁ ଯିବି ସପିଂ ପାଇଁ, ମୋର ଢେର ସାରା ସପିଂ ବାକି ରହିଯାଇଛି। ସୋ ଫାଇନାଲି ମୁଁ ଆଜି ରେଡ଼ି ହେଇସାରିଛି ସପିଂ ପାଇଁ। ସୋ ଆଜି ଫାଇନାଲି ମୁଁ ଯାଉଛି ଆଣ୍ଡ ମୋତେ ବହୁତ ସାରା ଲେଟ୍ ହେଇଗଲାଣି, କାହିଁକିନା ମୁଁ ବହୁତ ଲେଟ୍ ହେଇଯାଇଛି ଅଲରେଡ଼ି। ଆଣ୍ଡ ଆପଣମାନେ ଜାଣିଛନ୍ତି 6ରୁ କର୍ଫ୍ୟୁ ଷ୍ଟାର୍ଟ ହେଇଯାଉଛି, ତ ସବୁ ଦୋକାନ ବଜାର ବନ୍ଦ ହେଇଯିବ। ସୋ ଏବେ ହେଇଛି 10, I mean 10:15 ହେଇଛି। ସୋ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଦିନ ସାରା ମୁଁ ରହିବି, ଦିନ ସାରା ସପିଂ କରିବି। ମୋତେ ଜଲ୍ଦି ଜଲ୍ଦି ବାହାରକି ଯିବାକୁ ପଡ଼ିବ, କାହିଁକିନା ମୁଁ ଅଲରେଡ଼ି ଲେଟ୍ ହେଇସାରିଛି। ସୋ ଆଜି ଦିନ ସାରା ମୁଁ ସପିଂ କରିବି, ଆପଣମାନେ ଦିନ ସାରା ମୋ ବ୍ଲଗ୍ଟାକୁ ମସ୍ତ ଏନ୍ଜୟ କରିବେ। ସୋ ନୁଡ଼ଲ୍ସ ବଗେରା what ever ଯାହା ବି ଧରୁଛନ୍ତି ଧରନ୍ତୁ, ଆଉ ମୋର ଫୁଲ୍ ଡେର ବ୍ଲଗ୍ଟାକୁ ଭଲସେ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଯିବା। ଗାଇଜ୍, ଆପଣମାନେ ମାର୍କ କରିପାରୁଥିବେ ମୁଁ ମୋ ଚୁଟିକୁ କଲର୍ କରିଦେଇଛି, ଯେଉଁଟାକି ବ୍ରାଉନ୍ କଲର୍। ଖରାରେ ପଡ଼ିଲେ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ବ୍ରାଉନି ବ୍ରାଉନି ଦେଖାହେଉଛି। ମୁଁ ଆକୁ ଚୁଟିକୁ ମୋର ବ୍ରାଉନ୍ କଲର୍ କରିଦେଇଥିଲି ମଝିରେ, ବହୁତ ଦିନ ହେଇସାରିଲାଣି। ତାପରେ I think ମୁଁ ବ୍ଲଗ୍ କରିନି। ୟେସ୍, ଦେଖିପାରୁଥିବେ। ଆଣ୍ଡ ମୋର ଯେଉଁଟା ଫେସ୍ ଇଞ୍ଜର୍ଡ଼ ହେଇଥିଲା ସେଇଟା ବି ଛାଡ଼ିଗଲା, ଆଉ ଟିକେ ଟିକେ ରହିଲା ଏଇ ପାଖାପାଖି ଆଣ୍ଡ ଏଇ ପାଖାପାଖି, ଦେନ୍ ସେଇଟା ବି ଛାଡ଼ିଯିବ ବହୁତ ଜଲ୍ଦି। ସୋ ୟା, ଫାଇନାଲି ଆସିକି ପହଞ୍ଚି ସାରିଛୁ ଆମେ ଜୟପୁରରେ। ଦେନ୍ ୟା ଗାଇଜ୍, ଏତେ ଗରମ ହେଉଛି ନା, ମାନେ ଖରାଦିନ ଭଲସେ ଷ୍ଟାର୍ଟ ବି ହେଇନି, ଏତେ ଗରମ ହେଉଛି, ମାନେ ପାଗଳ ହେଇଗଲେଣି। ଆଉ ମୁଁ ଯେଉଁ ପ୍ରକାର ଆସିଛି ଏବେ ଚୁଟି ଫୁଟି ଛାଡ଼ିକି, ଆପଣ ମୋତେ ଆଉ କିଛି ସମୟ ପରେ ଏମିତି ଗେଟଅପ୍ରେ ବିଲକୁଲ ବି ଦେଖିବେନି। ଇୟରିଂ ବଗେରା ସବୁ କଢ଼ା ହେଇଯିବ, ଚୁଟି ଫୁଟି ବନ୍ ବନ୍ ସବୁ ହେଇଯିବ। ମୋର ଅରିଜିନାଲ୍ ରୂପକୁ ମୁଁ ପୁଣି ଥରେ ପଳେଇ ଆସିବି। ଏଇଟା ଖାଲି ଟିକେ ବନତା। ସୋ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଆଣ୍ଡ ମାମା ଯାଇଛି ସେଠିକି କ'ଣ ହଳଦୀ ବଳଦୀ କ'ଣ ଆଣିବା ପାଇଁ, ଚାଉଳ ବାଉଳ, କାହିଁକିନା ପୁଣି ଥରେ ଲକଡାଉନ୍ ବଗେରା ଷ୍ଟାର୍ଟ ହେବ, ତ ସବୁ ଗ୍ରୋସରୀ ଆଣ୍ଡ ସବୁ କିଛି ତ ନେବାକୁ ପଡ଼ିବ, ଗ୍ରୋସରୀ ସାମାନ ଯାହା ବି ସବୁ ନେବାକୁ ପଡ଼ିବ। ସୋ ସିଏ ଯାଇଛି ହଳଦୀ ବଳଦୀ ବଳଦୀ କ'ଣ ହଳଦୀ, ମସଲା ଗୁଣ୍ଡ, ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ କ'ଣ ଫାଇନ୍, ସେ ଚାଉଳ ବାଉଳ କ'ଣ ବାଉଳ ହଁ ଫାଇନ୍, ସେ କ'ଣ ଚାଉଳ ହଳଦୀ ମସଲା ଗୁଣ୍ଡ ସବୁ କିଣିବା ପାଇଁ ଯାଇଛି, ସେ ଆସି ବି ସାରିଲା। ଦେନ୍ ଏବେ ଆମେ ଯିବୁ ସପିଂ ପାଇଁ ଡାଇରେକ୍ଟ। ସୋ ୟା ଚାଲ। ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ପୁଣି ମୋ ଗେଟଅପ୍କୁ ପୁଣି ପଳେଇ ଆସିବି, ଚୁଟି ଫୁଟି ଛାଡ଼ିକି ଏତେ ଟାଇମ୍ ରହିପାରିବିନି। ଆଉ ଏତେ ଗରମରେ ଭଗବାନ, ଏବେଠୁ ଯଦି ଏତେ ଗରମ ନା, ସିରିୟସଲି କହୁଛି, ଆଉ କିଛି ଦିନ ପରେ ବାହାରେ ବୁଲିବା ଲାଇକ୍, ଏବେ ବି ବାହାରେ ବୁଲିବା ଲାଇକ୍ ନାହିଁ। ମୁଁ ତ ବାହାରେ ବିଲକୁଲ ବି, କାର୍ ଭିତରେ ଏମିତି, ବାହାରକୁ ଯେତେବେଳେ ଯିବି କ'ଣ ହେବ ମୋ ଅବସ୍ଥା। ଫାଇନାଲି ମୁଁ ଚୁଟି ଫୁଟି ମୋର ବନ୍ ବନ୍ କରିଦେଇଛି, ଏଇସବୁ ବି ଆଉ କିଛି ଟାଇମ୍ ପରେ କାଢ଼ିକି ଫିଙ୍ଗିଦେବି, କାହିଁକିନା ଏସବୁରେ ମୁଁ ବେଶୀ ଟାଇମ୍ ରହିପାରେନି। ସୋ ଏଇଟା ହେଲା ମୋ ଅରିଜିନାଲ୍ ଗେଟଅପ୍। ଏତେ ଗରମ। ଏବେ କେଉଁଠି ଯିବା?
ଦୋକାନ।
ଶାନ୍ତି ମ୍ୟାଚିଂ ଷ୍ଟୋର୍।
କହୁଛନ୍ତି ଦୋକାନ।
ଚିକେନ୍ ଖାଇବୁ କି? ମୋତେ ଚିକେନ୍ ମୋମୋ ଗୋଟେ ଦେଇଦିଅ।
କ'ଣ ଥିଲା ଏଇଟା? ଛାଡ଼େ ନା ରେ, ଛାଡ଼େ ନା ରେ। ଦେଖେ ଦେଖେ ଟପି, ପୁରା ଚଢ଼ି ଯାଉଛି। ଟପି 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 ଟପି, ମୋ କାଳିଆ ଭାଲୁ, କାଳିଆ ଭାଲୁ।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ କାଲି ମୁଁ ଆସିଲା ପରେ ବହୁତ ଥକି ଯାଇଥିଲି ଆଉ ସେଥିପାଇଁ ମୁଁ ଭିଡ଼ିଓ କିଛି ବି କରିପାରିଲିନି। ସେଥିପାଇଁ ଆରାମସେ ଆସିକି ମୁଁ ଖାଇକି ଶୋଇପଡ଼ିଲି। ଦେନ୍ ଆଜି ପୁଣି ଉଠିକି ଆପଣମାନଙ୍କ ଆଗରେ ଆସିକି ପହଞ୍ଚିଗଲି। କାଲି ଆକ୍ଚୁଆଲି କହିଥିଲି ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି, ବହୁତ କିଛି ଏନ୍ଜୟ କରିବି, ବଟ୍ କିଛି ହେଇପାରିଲାନି। କାଲି ଦିନ ଆକ୍ଚୁଆଲି ମୋ ପାଇଁ ମାନେ ସପିଂରେ, ମୋ ଲାଇଫ୍ରେ ମୁଁ ଏମିତି କେବେ ସପିଂ କରିନଥିଲି। ଆରେ ଏତେ ଇରିଟେଟିଂ ଡେ, ମାନେ ଦିନ ପୁରା ଖରାପରେ ଗଲା। ମାନେ ଗୋଟେ ଜାଗାକୁ, ମାନେ ଗୋଟେ ଡ୍ରେସ୍ ଦୋକାନକୁ ମୁଁ ପଶିଲି, ମାନେ ସେଠି ଗୋଟେ 3 ଘଣ୍ଟା କି 4 ଘଣ୍ଟା ଏବଂ ମୁଁ ଖାଲି ଡ୍ରେସ୍ ହିଁ ଦେଖିଲି ଆଣ୍ଡ ସେଇଠି ଭଲ ଲାଗିଲାନି। ଦେନ୍ ଆଉ ଗୋଟେ ଦୋକାନକୁ ଗଲି, ସେଇଠି ଚେକ୍ କଲି। ମୋତେ ବହୁତ, ମାନେ କାଲି ମୁଁ ବହୁତ ବୁଲିଛି ଆଣ୍ଡ ପୁରା ପାଗଳ ପାଗଳ ଲାଗିଗଲା କାଲି ସିରିୟସଲି ୟାର। ମାନେ ମୁଁ ଗୋଟେ ଏମିତି ପ୍ରାଣୀ, ମୋ ସହିତ ଯିଏ ସପିଂ କରିବାକୁ ଗଲା ସିଏ ମଲା, ସେ ଦୋକାନରେ ଯିଏ ଦେଖାଉଥିବ ସିଏ ମଲା। ଆଉ ଗୋଟେ 20ଟା କି 30ଟା ଖଣ୍ଡେ ଡ୍ରେସ୍ ଚେଞ୍ଜ କରୁଥିଲି, କାଢ଼ୁଥିଲି, ମାନେ ଦେଖୁଥିଲି, କେଉଁଟା ବି ପସନ୍ଦ ଆସୁନଥିଲା। ତାପରେ ଫାଇନାଲି କାଲି ବହୁତ ବି ସପିଂ ଥିଲା ଆଉ ମାନେ ମୋର ମନେ ବି ନଥିଲା ମୁଁ ବ୍ଲଗ୍ କରୁଛି। ମୁଁ ମୋମୋ ଖାଇଲା ବେଳେ ମୋତେ ମାମା କହୁଛି, "ତୁ ପା ବ୍ଲଗ୍ କରୁଥିଲୁ।" ଆରେ ୟାର, ସିରିୟସଲି, ମୁଁ ପା ବ୍ଲଗ୍ ଷ୍ଟାର୍ଟ କରିକି ଆସିଲି। ମୁଁ ତ କିଛି ବି କରିନି, ମାନେ କିଛି ବି, ମାନେ କିଛି ବି ମୁଁ କରିନି। ମାନେ ବହୁତ କିଛି କଲି, ବାକି କେଉଁ ଦୋକାନରେ କ୍ୟାମେରା ଏଲାଉଡ଼, କେଉଁ ଦୋକାନରେ ନାହିଁ, ସେଇଟା ବି ମୋତେ ପ୍ରାଇଭେସି ଚେକ୍ କରିବାକୁ ପଡ଼ିଥିଲା। I mean ପଡ଼ିଥାନ୍ତା, ମାନେ ମୁଁ ଯଦି କରିଥାନ୍ତି ମୋତେ ପଚାରିବାକୁ ପଡ଼ିଥାନ୍ତା ଅବଭିୟସଲି, କାହିଁକିନା କାହାର ସେମିତି ତ ମୁଁ ସୁଟ୍ କରିପାରିବିନି ନା। ସୋ that's ଇଟ୍। ତ ଫାଇନାଲି ଭାବିଲି ମୁଁ ଘରକୁ ଆଣିଲା ପରେ ଦେଖେଇଦେବି ଆପଣମାନଙ୍କୁ ମୁଁ କ'ଣ ସପିଂ କଲି କ'ଣ ନାହିଁ। ସେଇଠି ଦେଖିଲେ ଆପଣମାନେ ବି କନଫ୍ୟୁଜ୍ ହେଇଥାନ୍ତେ କି ମୁଁ କ'ଣ ଆଣିଲି କ'ଣ ନାହିଁ। ତ ସେଥିପାଇଁ ସୋ କିଛି ବି ଇଏ ନାହିଁ, ଆମେ ପୁଣି ଗୋଟେ ଦିନ ଯିବା, ତାପରେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। କାଲି ଆକ୍ଚୁଆଲି ମୋ ପାଇଁ ବହୁତ ସପିଂ କରିବାର ଥିଲା, କାହିଁକିନା ଏବେ ପୁଣି ଲକଡାଉନ୍ ହରକା ଆସୁଛି, ଘର ସାମାନ ଏମିତି କିଣାକିଣି ସବୁ କିଛି ଥିଲା। ଆଉ ମୁଁ ପୁରା ମାନେ ପୁରା ଫ୍ୟାମିଲି ସହିତ ଯାଇଥିଲି। ଫ୍ୟାମିଲି ସହିତ ଗଲେ ତ ଟିକେ ପ୍ରୋବ୍ଲେମ୍ ପଡ଼ୁଛି। ତ ୟା, ଟିଲ୍ ନାଉ ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସପିଂ କରିଛି। ସୋ ଚାଲନ୍ତୁ ଦେଖିବା। ସୋ ଗାଇଜ୍, ଆପଣମାନେ ଭାବୁଥିବେ କ'ଣ ଏତେ ବଡ଼ ଏଠି ପଛରେ ଅଛି। ତ ଆକୁ ଫାର୍ଷ୍ଟ କଥା କହିଦେଉଛି, ଆକ୍ଚୁଆଲି ମୋ ପାଖରେ କିଛି ଭଲ ପିଲୋ ନଥିଲା, ଆଉ ଯେଉଁଟା ଥିଲା ସେଇଟା ଖରାପ ହେଇଗଲା। ଆଉ ତାର ସବୁ ଭିତରେ ଯେଉଁ ଉଲ୍ ଉଲ୍ ଥାଏ, ମୋର ଟିକେ ପ୍ରୋବ୍ଲେମ୍ ଅଛି, ମାନେ ମୁଁ ତକିଆକୁ ପୁରା ଛାଡ଼ କ'ଣ କହିବି ଆଉ ଏକ୍ସପ୍ଲେନ୍ କରିହେବନି। ତ ଫାଇନାଲି ଆଉ ଗୋଟେ ମୁଁ ପିଲୋ ଆଣିଛି, ତା ପାଇଁ ଗୋଟେ ବଢ଼ିଆ ସା କଭର୍ ବି ଆଣିଛି, ମୁଁ ଦେଖେଇବି ସବୁ କିଛି। ସୋ ଆକ୍ଚୁଆଲି ମୁଁ ଏମିତିକା ତକିଆ ୟୁଜ୍ କରେ ଯେଉଁଟା ଆମର ଥାଏ ପ୍ଲେନଲି ନର୍ମାଲ୍, ସେଇଟା କେବେ ୟୁଜ୍ କରେନି, କାହିଁକିନା କାହିଁକି ଜାଣିନି ମୁଁ ସେଥିରେ କେବେ ନିଦ ହେବନି। ମୋତେ ମାନେ ଟିକେ ଉଚ୍ଚା ବାଲା ତକିଆ ଦରକାର। ତ ଆକୁ ମୁଁ ନେଇକି ଆସିଛି। ସୋ ଆର ସିଲ୍ଟା ମୁଁ ଖୋଲୁଛି ତାହେଲେ। ମୁଁ କଭର୍ ଆଣିଛି ଗୋଟେ, ସେ କଭର୍ଟାକୁ ମୁଁ ଫାଷ୍ଟ ଦେଖେଇ ଦେଉଛି। ସେ କଭର୍ଟା କେଉଁ ଭିତରେ ଅଛି ମୋତେ ଦେଖିବାକୁ ପଡ଼ିବ। ଏଠି ବହୁତ ସାରା ବ୍ୟାଗ୍ ଅଛି। ୟା, ଫାଇନାଲି ମୋତେ ମିଳିଗଲା। ସୋ ଏଇ ଦୁଇଟା କଭର୍ ମୁଁ ଆ ପାଇଁ ଆଣିଛି। ମୋତେ ଆକ୍ଚୁଆଲି ପିଙ୍କ ବି ଭଲ ଲାଗେ, ଆଉ ଏଇଟା ଯେଉଁ ଆମର କୁହନ୍ତି ଜାମୁକୁଳିଆ କଲର୍, ଜାମୁକୁଳିଆ କ'ଣ କୁହନ୍ତି। ସୋ ଏଇଟା ମୋତେ ବହୁତ, ମାନେ ଏଇ କଲର୍ଟା ମୋତେ ବହୁତ ଭଲ ଲାଗେ, ଆଉ ଏଇଟା ବହୁତ ଭଲ ବି ଲାଗିବ, ସେଥିପାଇଁ ମୁଁ ଏଇଟା ଆଣିଛି। ଏଇଟା ଗୋଟେ ଥିଲା, ଆଉ ଗୋଟେ ରହିଲା ଏଇଟା। ଦୁଇଟା ଥାଏ ସେଟ୍ରେ, ସବୁବେଳେ ଦୁଇଟା ଥାଏ, ତ ଏଇ ଦୁଇଟାକୁ ମୁଁ ଆଣିଛି। ଆଉ ଗୋଟେ ଆଣିଛି ଯେଉଁଟା ପିଙ୍କ କଲର୍ର, ତାକୁ ବି ମୁଁ ଦେଖେଇ ଦେଉଛି। ମୁଁ ସବୁବେଳେ ପ୍ଲେନ୍ ବାଲା ହିଁ ଆଣେ, କିଛି ଏମିତି ଅଧିକ ଯାତ୍ରା ବାଲା ଆଣେନି, ଯାତ୍ରା ଦେଖାଯାଏ ସେସବୁ। ଆକ୍ଚୁଆଲି ମୋତେ ପିଓର ବ୍ଲାକ୍ ବାଲା ଦରକାର ଥିଲା। ଆକ୍ଚୁଆଲି ବ୍ଲାକ୍ଟା କ'ଣ ସବୁ ମାନେ ବେଡ଼ସିଟ୍ ଯେଉଁଟା ପଡ଼ୁଛି ସବୁରେ ସେଇଟା ସୁଟ୍ କରିବ। ତ ମୋତେ ଆକ୍ଚୁଆଲି ବ୍ଲାକ୍ ବାଲା ଦରକାର ଥିଲା, ବଟ୍ ମୋତେ ପୁରା ପିଓର ବାଲା ବ୍ଲାକ୍ ମିଳିଲାନି, ସେଥିରେ ସବୁ ଯାତ୍ରା ବାତ୍ରା ଥିଲା ସେଇଭଳିଆ ମିଳିଲା। ତ ଏତେ ସବୁ ଯାତ୍ରା ବାତ୍ରା ମୋତେ ବିଲକୁଲ ପସନ୍ଦ ନାହିଁ, ଆପଣମାନେ ଜାଣିଛନ୍ତି ମୋର କ'ଣ ପସନ୍ଦ କ'ଣ ନାହିଁ। ସୋ ଏଇ ଦୁଇଟା ତ ଆକୁ ମୁଁ ଏଥିରେ ଲଗେଇଦେବି ପରେ, ଆଉ ବାସ୍। ସୋ ନେକ୍ସଟ କ'ଣ ଅଛି ମୁଁ ଦେଖେ, କାହିଁକିନା ଏତେ ସାରା ବ୍ୟାଗ୍ ପଡ଼ିଛି, କେଉଁଟା କେତେବେଳେ ଖୋଲିବି ମୁଁ ଜାଣିପାରୁନି। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଦେଖେଇ ଦେଉଛି। ହଁ, ଆମର ବାହାରେ ଯେଉଁଟା, ଆମର ଘର ବାହାରେ ଯେଉଁଟା, ମାନେ ଯେଉଁଟା ଆମର ବାଲକୋନି ପଡ଼ୁଛି, ସେ ବାଲକୋନିରେ ଗୋଟେ ଡୋର୍ ସ୍କ୍ରିନ୍ ଲାଗେ। ତ ସେଇ ଡୋର୍ ସ୍କ୍ରିନ୍ ବି ଖରାପ ହେଇଯାଇଥିଲା, ଆଉ ଏବେ ଯେମିତି ମାନେ ଚେଞ୍ଜ ତ କରିବାକୁ ପଡ଼େ ନା ଅବଭିୟସଲି ସବୁ ବର୍ଷକୁ ଥରେ। ତ ମୁଁ ଏଇ କଲର୍ଟାକୁ ବାଛିଛି, କାହିଁକିନା ଆମ ଘର ହେଉଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ରେ ଏଇଟା ବହୁତ ହି ବଢ଼ିଆ ମାନିବ, ଆଉ ଏଇଟାକୁ ମୁଁ ଚୁଜ୍ କରିଛି ଆମ ଘର ପାଇଁ। ସୋ ଆପଣମାନେ ଦେଖନ୍ତୁ, ମୁଁ ଆକୁ ଏବେ ଯାଏଁ ଲଗେଇନି, ଆକୁ ଲଗେଇବାକୁ ପଡ଼ିବ। ଏମିତିକା ଅଛି, କଫିରେ ହ୍ୱାଇଟ୍ ଅଛି, ଦେନ୍ ବହୁତ ବଢ଼ିଆ ଡିଜାଇନ୍ ବି ଅଛି। ଏଇଟା ଘର ପାଇଁ ବହୁତ ସୁଟ୍ କରିବ। ତ ମୁଁ ଏଇଟାର ଦୁଇଟା ନେଇକି ପଳେଇ ଆସିଛି, କାହିଁକିନା ଆମ ବାଲକୋନି ଟିକେ ବଡ଼ ହେବ ଆଉ ଦୁଇଟା ଲାଗିବ। ତ ମୁଁ ଆ ପାଇଁ ଦୁଇଟା ନେଇକି ଆସିଛି ସେମ୍ ଡିଜାଇନ୍। ସୋ ମୁଁ ଗୋଟେ ତ ଖୋଲିକି ଦେଖେଇ ଦେଇଛି, ଆଉ ଗୋଟେ ଖୋଲିବାଟା ନେସେସରି ନାହିଁ। ସୋ ଦୁଇଟା ସେମ୍ ସେମ୍ ଆଣିଦେଇଛି। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କୁହନ୍ତୁ କି ଆର କଲର୍ଟା ମାନେ କେମିତି ଲାଗିଲା। ଲଗେଇଲା ପରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି କେମିତି ଦେଖାଗଲା।
ଏତିକି ସରିଲା, ମୁଁ ଆକୁ ସାଇଡ଼୍ କରିଦିଏ, ନହେଲେ ମୁଁ ପୁଣି ଭୁଲିଯିବି। ତ ଏତିକି ସରିଲା। ଦେନ୍ ଏଇଟା ଗୋଟେ ଡ୍ରେସ୍। ତ ଡ୍ରେସ୍ଟା ମୁଁ ଏବେ ଦେଖେଇବିନି, ମୁଁ ଯେବେ ପିନ୍ଧିବି ଆପଣମାନେ ସେବେ ଦେଖିବେ। ଆକ୍ଚୁଆଲି ଏଇଟା ମୋର ନାହିଁ, ଏଇଟା ଦିଦିର। ସିଏ ଗୋଟେ ଆଣିଛି ଗୋଟେ ଡ୍ରେସ୍, ଦେଖିବେ ଆପଣମାନେ ଅବଭିୟସଲି। ତ ଏଇଟା ମୁଁ ଦେଖେଇବିନି, କାହିଁକିନା ଏଇଟା ତା ଜିନିଷ, ତ ଏଥିରେ ମୋର କିଛି ହକ୍ ନାହିଁ। ସୋ that's ଇଟ୍। ଏଠି ବି ଅଛି ସେମିତି କିଛି ମାମାଙ୍କର ଜିନିଷ। ମାମାଙ୍କ ଜିନିଷ ବି ମୁଁ ଦେଖେଇ ପାରିବିନି, ଆପଣମାନେ ପିନ୍ଧିଲେ ଅବଭିୟସଲି ଦେଖିବେ। ସୋ ଏଇଟା ହେଲା ମୋର ଡ୍ରେସ୍, ଯେଉଁଥିପାଇଁ କି ମୁଁ ଏତେ କଷ୍ଟ ପଡ଼ିକି ଯାଇଥିଲି ଆଉ finally I got it. So ଏଇଟା ମୁଁ ଏବେ ଦେଖେଇବିନି, ଆପଣମାନେ ଅବଭିୟସଲି ଦେଖିବେ ଇନଷ୍ଟାଗ୍ରାମରେ ପିନ୍ଧିଲେ। ଏବେ ଦେଖେଇଲେ ମେ ବି ମୁଁ ପିନ୍ଧିଲେ ଆପଣମାନଙ୍କୁ ଆଉ ଭଲ ଦେଖାଯିବିନି, କାହିଁକିନା ମୁଁ ଏତେ ସୁନ୍ଦର ନୁହଁ। ସୋ ୟା, ଆକୁ ମୁଁ ଦେଖେଇବିନି। ଆଉ ଏଇଟା ବି ଗୋଟେ ଡ୍ରେସ୍, ମୁଁ ଦୁଇଟା ଆଣିଛି, ମାନେ ଗୋଟେ ଜାଗାରୁ, ଯେଉଁଟାରୁ ମୁଁ ଆଣିଥିଲି ଶାନ୍ତି ମ୍ୟାଚିଂ ଷ୍ଟୋର୍। ବହୁତ ଭଲ ଡ୍ରେସ୍ ମିଳେ ସେଇଠି ଆଣ୍ଡ ମୁଁ ବଢ଼ିଆ ବଢ଼ିଆ ଡ୍ରେସ୍ ଆଣିଛି ଦୁଇଟା। ସୋ ଫାଇନାଲି ଏତିକି କିଣିବାକୁ ମୋତେ I think ଲାଗିଲା ଗୋଟେ 3 ଘଣ୍ଟା କି 4 ଘଣ୍ଟା ଏବଭ୍ ମୋର ଯାଇଛି। କୁହନି ୟାର, କାଲି ଭଳିଆ ଦିନ ଲାଇଫ୍ରେ କେବେ ନ ଆସୁ। ଖାଇବା ବହୁତ ବଢ଼ିଆ ହେଇଥିଲା। ଖାଇବାଟା ମାନେ ଯେଉଁଟା ମୁଁ ଲଞ୍ଚ କଲି ଖରାବେଳେ, ସେଇଟା ସିରିୟସଲି ୟାର ମୁଣ୍ଡ ଖରାପ ହେଇଗଲା, କାହିଁକି ନା ସେ ଯେଉଁ କରୋନା ପାଇଁ ଏବେ ବନ୍ଦ ହେଇଯାଉଛି ହୋଟେଲ ଫୋଟେଲ। ତ ବହୁତ କଷ୍ଟରେ ମନ୍ଦିର ଗୋଟେ ଖୋଜିକି ପାଇଲୁ। ସେ ମନ୍ଦିରରେ ଫାଇନାଲି ଖାଇବାକୁ ମିଳିଲା। ସେଠି ବହୁତ କଷ୍ଟରେ ଖାଇଛୁ। ଆଉ ଏବେ ତ ସବୁଆଡ଼େ ଖାଇବାକୁ ବନ୍ଦ, ମାନେ ତମେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟା ମିଳୁଛି ସେଇଠି ଠିଆ ହେଇକି ଖାଇପାରିବନି, ନେଇକି ଯାଇପାରିବ ପାର୍ସେଲ୍। ସେଇଭଳିଆ କାଲି ମୋମୋ ବି ମୁଁ ଡରି ଡରି ଖାଉଥିଲି ରୋଡ଼ରେ, ଆପଣମାନେ ଦେଖି ସାରିଲେଣି ମୋମୋ ଅଲରେଡ଼ି। ସୋ ସେଇଭଳିଆ ଆଉ ଗୋଟେ ମୁଁ ଫ୍ଲିପକାର୍ଟରୁ ଡ୍ରେସ୍ ମଗେଇଥିଲି, ଯେଉଁଟାକି ବ୍ଲାକ୍ ବାଲା। ସୋ ଏଇଟା ଅଛି, ମୁଁ କହିଦେଉଛି କେମିତିକା ପ୍ୟାଟର୍ନ ଅଛି, ଏଇଟା ମୁଁ ଦେଖେଇବିନି। ଏଇଟା ଅଛି ଅଫ୍ ସୋଲ୍ଡର, ଦେନ୍ ତଳେ ଅଛି ଯେଉଁଟା ସେଇଟା କ୍ରପ୍ ଅଛି, ଦେନ୍ ତା ଉପରେ ଆଉ ଗୋଟେ ଅଛି। ଆପଣମାନେ ଦେଖିନେବେ, ମୁଁ ଏତେ ଏକ୍ସପ୍ଲେନ୍ କରିପାରିବିନି, କାହିଁକିନା ଏତେ ବି ନଲେଜ୍ ମୋର ନାହିଁ ଡ୍ରେସ୍ ବଗେରା ମେକଅପ୍ ବଗେରା, ଜାଣିଛନ୍ତି ଆପଣମାନେ। ସୋ ଆଉ ଗୋଟେ ରହିଲା ଯେଉଁଟାକି ଶାଢ଼ୀ, ଯେଉଁଟାକି ମାମାଙ୍କର। ଆପଣମାନେ ଜାଣିଛନ୍ତି, ଏଇଟା ବି ମୁଁ ଦେଖେଇ ପାରିବିନି, କାହିଁକିନା ତା ଜିନିଷ, ଛାଡ଼। ସୋ ଏତିକି ଜିନିଷ ଆଣିଥିଲି। ଆଉ ମୋର ସେ ଏତିକି ଏଇ ଦୁଇଟା ପାଇଁ ମୁଁ ନେକଲେସ୍ ବଗେରା ଏସବୁ ବି ଆଣିଛି। ନେକଲେସ୍ ବଗେରା ତ ମୁଁ ଆଣିନି, ମୁଁ ଆଣିଛି ଏମିତି ନର୍ମାଲ୍ କାନର ବଗେରା ଏସବୁ ଆଣିଛି। ଏତେ ସବୁ ଆଣିନି, କାହିଁକିନା ଏତେ ସାରା ସପିଂ କଲା ପରେ କିଛି ବି ପେସେନ୍ସ ନଥିଲା ୟାର ସିରିୟସଲି ଆଉ କିଛି କରିବାର। ମାନେ ମୁଁ ଭାବୁଥିଲି, ମାନେ ସପିଂ କରିବାକୁ ମୁଁ ଯେବେ ଯାଏ, ମାନେ ଏମିତି ମୋତେ ଫିଲ୍ ହୁଏ କି ମାନେ ମୁଁ ସେଇଠି ରହିଯିବି, ଆଉ ଆସିବିନି, ମୋତେ ବଢ଼ିଆ ଲାଗୁଛି ୟାର, ଘରକୁ ଗଲେ ଇରିଟେଟିଂ ଲାଗିବ। ବଟ୍ ଏଇଟା ନାହିଁ, କାଲି ମୁଁ ଯେଉଁଟା ଯାଇଥିଲି, ମାନେ ମୁଣ୍ଡ କ'ଣ ହେଇଗଲା ସିରିୟସଲି। ମୁଁ ଘରକୁ ଆସିବି କେତେବେଳେ ମୁଁ ଭାବୁଥିଲି। ସୋ ଫାଇନାଲି ଛାଡ଼ିବା ସେ କଥାଟାକୁ। ମୁଁ ଏଇ ନେଲ୍ ପଲିସ୍ ଆଣିଛି, ଯେଉଁଟାକି ସିଲଭର ପ୍ୟାଟର୍ନ। ମୋତେ ସିଲଭର କଲର୍ କେବେ ମିଳେନି, ମାନେ ମୁଁ ବହୁତ ଖୋଜେ ସିଲଭର ବାଲା, ମୋତେ କେବେ ମିଳେନି। ଆଉ ଅନଲାଇନ୍ରେ ବି କମ୍ ମିଳେ ସିଲଭର ବାଲା। ତ ମୁଁ ସିଲଭର ବାଲା ଫାଇନାଲି ପାଇଯାଇଛି ଆଉ ସିଲଭର ମୋ ହାତକୁ ବହୁତ ଭଲ ଦେଖାହୁଏ। ଆଉ ଏଇଟା ଯେତେବେଳେ ବ୍ଲାକ୍ ଡ୍ରେସ୍, I mean ସେଇଟା କୁଆଡ଼େ ଗଲା? ସେଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଯେଉଁଟାକି ଆଜି ହିଁ ଆସିଲା। ଜଷ୍ଟ ମୁଁ ଏବେ ଖୋଲିଲି ଆଉ ମୁଁ ଚେକ୍ ବି କରିସାରିଲିଣି ଅଲରେଡ଼ି। ସୋ ବ୍ଲାକ୍ରେ ଏଇଟା ବଢ଼ିଆ ମାନିବ, କାହିଁକିନା ବ୍ଲାକ୍ରେ ଏଇଟା ଟୁପ୍ ଟୁପ୍ ଅଛି। ସୋ ସିଲଭର ବଢ଼ିଆ ମାନିବ। ସୋ ମୁଁ ଫାଷ୍ଟ ସିଲଭର ଆଣିଛି। ଆଉ ଗୋଟେ ଆଣିଲି ମୁଁ ବ୍ଲୁ ଲାଇନର୍। ବ୍ଲୁ ଲାଇନର୍ ମୁଁ କେବେ ୟୁଜ୍ କରେନି, ଆପଣମାନେ ଦେଖିଥିବେ ମୁଁ ସବୁବେଳେ ବ୍ଲାକ୍ ହିଁ ୟୁଜ୍ କରେ। ଏଇଟା ବ୍ଲୁ ଆଣିଛି, ବଟ୍ କାହିଁ ମୋତେ ଲାଗୁନି ଏଇଟା ବ୍ଲୁ ଭଳିଆ, କାହିଁକିନା ମୁଁ ଏଇଟା ଲଗେଇଛି ନା, ଏଇ ଲାଇଟ୍କୁ ଏମିତି ପଡ଼ୁଛି ନା କ'ଣ, ଛାଡ଼। ଗୋଟେ ନେଇ ଆସିଲି ଗୋଟେ ସପ୍କୁ। ଆଣ୍ଡ ମୁଁ ଆଉ ଗୋଟେ ଆଣିଛି ସିସି କ୍ରିମ୍। ସିସି କ୍ରିମ୍ ବି ମୋତେ ଦରକାର ଥିଲା ମୋ ମେକଅପ୍ର ଲାଇଟ୍ ସିସି କ୍ରିମ୍। ଆଉ ଗୋଟେ ଯେଉଁଟା ମୁଁ ଆଣିଥିଲି ମସ୍କାରା। ଏଇ ମୋର ମସ୍କାରା ବି ମୋର ଅଧା ଆଇଟମ୍ ସରିଗଲାଣି ମେକଅପ୍ରେ। ଆଉ ଗୋଟେ ଆଣିଥିଲି ହୁଡା ବାଲା ଛୋଟ ଲିପଷ୍ଟିକ୍ ମୋର। ଏଇଟା ଯେହେତୁ ଏଇ ଡ୍ରେସ୍ଟା ଅଛି କଫି, ଆଉ ଗୋଟେ ଅଛି ବ୍ଲୁ। ସୋ ଦୁଇଟା ଯାକ ମୋର। ତ ବ୍ଲୁରେ ବି ବ୍ଲୁ ତ ପିନ୍ଧିବି, ମାନେ କ'ଣ ବ୍ଲୁ ଲିପଷ୍ଟିକ୍ ଲଗେଇବି ଥୋଡ଼ି ନା, ନାଇଁ ନା। ତ ବ୍ଲୁ ପୁରା ମାନେ ପୁରା ଗାଢ଼ ବ୍ଲୁ ଅଛି। ସୋ ଗାଢ଼ ବ୍ଲୁରେ ମାନେ ଏଇଟା ବହୁତ ବଢ଼ିଆ ସୁଟ୍ କରିବ। ତ ଏଇଟାକୁ ମୁଁ ନେଇକି ଆସିଛି ହୁଡାର। ଆଉ ଆର କଲର୍ଟା ମୁଁ ଟ୍ରାଏ ବି କରିଛି, ମୁଁ ଆଣିକି ଲଗେଇ ବି ସାରିଲିଣି ଗୋଟେ ଗୋଟେ ଥର। ଆଉ ଏଇଟା ଗୋଟେ ଟୋନର୍ ଆଣିଥିଲି, ଯେଉଁଟାକି ଏଇଟା ମୁଁ ଯେଉଁଟା ଲଗାନ୍ତି ଗାଧେଇକି ଆସିଲା ପରେ, ସେରମ୍ ବଗେରା ଏତେ ସବୁ ମୁଁ କେବେ ୟୁଜ୍ କରେନି।
ତ ଏଇଟା ମୋର ନର୍ମାଲି ରହେ ରୋଜ୍ ୱାଟର୍, ଆଉ ଗୋଟେ ଏମିତି କ'ଣ ଗୋଟେ ଟୋନର୍ ବଗେରା କିଛି ବି ଲଗେଇଦିଏ। ଆଉ ଗୋଟେ ଯଦି ବାହାରକୁ ଯାଏ ତାହେଲେ ସନସ୍କ୍ରିନ୍ କ୍ରିମ୍। ସୋ ମୁଁ ଏବେ ତ ବାହାରକୁ ଯାଉନି, କାହିଁକି ନା କରୋନା ଫରୋନା ହେଇଗଲାଣି, ଆଉ କିଛି ନାହିଁ, ଘରେ ରହୁଛି ଦିନ ରାତି 24 ଘଣ୍ଟା, ତ ମୋତେ ଏବେ ଦରକାର ପଡ଼ୁନି। ତ ମୁଁ ଆକୁ ଗୋଟେ ନେଇକି ଆସିଛି। ଦେଖାଯାଉଛି ନା ନାହିଁ ଶଳା ଲାଇଟ୍ ଗୋଟେ। ଏଇଟା ମୋତେ ମିଳିଗଲା। ମୁଁ ଜାଣିପାରିନି କେବେ ଏଇଠି କୋଷ୍ଟ। ଏଇଟା I think କେତେ 777 ନା 88 ଏମିତି କେତେ ଥିଲା, ଛାଡ଼। ତ ଆଉ ଗୋଟେ ମୁଁ ନେକଲେସ୍ ଆଣିଛି, ଯେଉଁଟାକି ହ୍ୱାଇଟ୍ କଲର୍ ଡ୍ରେସ୍ ମୁଁ କହିଥିଲି। ଏଇଟା ତ ମୋର ନାହିଁ, ଏଇଟା ଦିଦିଙ୍କର। ବାକି ସିଏ ପିନ୍ଧିବନି ଏତେ ନେକଲେସ୍ ବଗେରା, ସେଇଟା ମୋର ହେଇଯିବ। ସେ ଗୋଟେ ଥର ପିନ୍ଧିକି ମୋତେ ଦେଇଦେବ, I no. ତ ସେଇ ହ୍ୱାଇଟ୍ କଲର୍ ଇଏ ପାଇଁ ଗୋଟେ ନେକଲେସ୍ ଅଣା ହେଇଥିଲା, ଯେଉଁଟାକି ଏଇଟା। ଏଇଟା ମୋତେ ଆକ୍ଚୁଆଲି ବଢ଼ିଆ ଲାଗିଲା। ଆକ୍ଚୁଆଲି ସେଇଟା ଏଇଟା ତାର, ବାକି ଏଇଟା ମୋର ହେଇଯିବ, ମୁଁ ଜାଣିଛି। ଏଇଟା ମୋତେ ବଢ଼ିଆ ଲାଗିଲା, କାହିଁକି ନା ଏଇଟା ଯେତେବେଳେ ଆମେ କିଛି ବି ଯଦି ନର୍ମାଲ୍ ଷ୍ଟାଇଲ୍ ମାରୁଛୁ, ଆମେ ନର୍ମାଲ୍ ଯେତେବେଳେ ରହିବାକୁ ଚାହୁଁଛେ, ଏମିତି ଗୋଟେ ଗୋଟେ ପ୍ୟାଟର୍ନ ପକେଇଲେ ବଢ଼ିଆ ସୁଟ୍ କରେ। ତ ଏଇଟା ବି ଗୋଟେ ନେଇକି ଆସିଛି। ତ ଆଉ ରହିଲା ମୋର କିଛି ଇୟରିଂ ବଗେରା। ଇୟରିଂ ବଗେରା ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏଇଟା ଗୋଟେ ଆଣିଛି। ଏଇଟା ବଢ଼ିଆ ଲାଗିଲା ମୋତେ, କାହିଁକିନା ଏଇଟା ଗୋଟେ ଷ୍ଟୋନ୍ ଅଛି। ଦେନ୍ ତାପରେ ଏଇଟା ଏଇସବୁ ଯେଉଁ ଜିନିଷ ଯେଉଁଠି ଥାଏ, ମୋତେ ବହୁତ ବଢ଼ିଆ ଲାଗେ, କ୍ୟୁଟ୍ କ୍ୟୁଟ୍। ତ ଏଇଟା ଗୋଟେ ମୁଁ ନେଇକି ଆସିଛି। ଆଉ ଗୋଟେ ମୋର ରହିଲା, ୱେଟ୍, ଏଇଟା ବି ମୋତେ ବଢ଼ିଆ ଲାଗିଲା। ରିଙ୍ଗ ରିଙ୍ଗ ହେଇକି ଡବଲ୍ ରିଙ୍ଗ ଅଛି, ଦେନ୍ ମଝିରେ ଗୋଟେ ଷ୍ଟୋନ୍ ବି ଅଛି। ସୋ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଆକୁ ବି ନେଇକି ଆସିଛି। ଆଉ ଗୋଟେ ମୋର ଥିଲା, କୁଆଡ଼େ ଗଲା? ଏଇଠି ତ ଥିଲା ମୋର। ଏମିତି ୟାର, ମୁଁ ସବୁ କିଛି ହଜେଇ ଦିଏ। ଆଉ ଗୋଟେ ଏଇଟା ଗୋଟେ ମୁଁ ନର୍ମାଲ୍ ଚେନ୍ ଆଣିଛି, ଗୋଲ୍ଡେନ୍ ବାଲା, ଯେଉଁଟାକି ମୁଁ ବ୍ଲାକ୍ ଡ୍ରେସ୍ରେ ପକେଇବି ବୋଲି ଭାବିଛି, କାହିଁକିନା ବ୍ଲାକ୍ ଡ୍ରେସ୍ ପାଇଁ ମୁଁ କିଛି ଆଣିନି, ଆଉ ସେଥିପାଇଁକା ମୁଁ ଏମିତି ନେଇକି ପଳେଇ ଆସିଛି। ସୋ ବାସ୍, ଆଜି ଏତିକି ସପିଂ ଥିଲା। ଆହୁରି ବି ସପିଂ ଅଛି, ଯେଉଁଟାକି ମୁଁ କହିଥିଲି, କାହିଁକିନା ଏବେ ଲକଡାଉନ୍ ହେଇଯାଉଛି, ପୁଣି ଗ୍ରୋସରୀ ସବୁ ସାମାନ ଆସୁଛି, ସେସବୁ ଆସିକି ତା ଜାଗାରେ ସେ ସେଟଲ୍ ହେଇସାରିଲାଣି, ତାର ସବୁ ସେ କରିସାରିଲାଣି। ତ ଏତିକି ଜିନିଷ ମୋତେ ପୁଣି ପ୍ୟାକିଂ କରିବାର ଅଛି। ମୁଁ ସବୁ ଖୋଲିକି ଦେଖେଇଛି ଯେତେବେଳେ, ମୋତେ ପ୍ୟାକିଂ କରିବାର ଅଛି, ପୁଣି ଯାହା ଜାଗାରେ କ'ଣ ସବୁ ସେଟ୍ କରିବାର ଅଛି। ରାତିରେ ଯେଉଁ ବିରିୟାନୀ ଥିଲା ନା ୟାର, ପୁରା ଚୋଖା, ମାନେ ପୁରା ମସ୍ତ। ସୋ ଫାଇନାଲି ଏଇ ଭିଡ଼ିଓଟାକୁ ତାହେଲେ ଏଇଠି ରଖିବା ନା କ'ଣ କହୁଛନ୍ତି? ରଖିବା ତ? ଫାଇନାଲି ଆଜି ଏ ଭିଡ଼ିଓଟାକୁ ଏଇଠି ରଖିବା। ମୁଁ ଜାଣିଛି ଆପଣମାନେ କିଛି ଏନ୍ଜୟ କରିନାହାନ୍ତି ଏଇ ଭିଡ଼ିଓରେ। ମୁଁ ତ କିଛି ଏନ୍ଜୟ କରିନି, ଆପଣମାନଙ୍କୁ ମୁଁ କ'ଣ ଏଣ୍ଟରଟେନମେଣ୍ଟ କରିବି? That's ଇଟ୍। ମୁଁ ଯେତିକି ପାରିଲି ସେତିକି କଲି, ସେତିକି ବଡ଼ କଥା। ସୋ ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ, ଏଇଟା ହେଲା ଆମ କୋରାପୁଟିଆ ଲାଙ୍ଗୁଏଜ୍। ଭଲ ଲାଗିଥିବ, ଖାଇଲୁ ତ, ପିଇଲୁ ତ, ଏଇଟା ହେଉଛି ଆମ କୋରାପୁଟିଆ ଲାଙ୍ଗୁଏଜ୍। ସୋ ଏଇଟା ମାନେ ଫ୍ଲୋର୍ରୁ ଏମିତି ବାହାରି ପଡ଼ୁଛି। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଟିଙ୍ଗକିନା ପ୍ରେସ୍ କରିଦିଅନ୍ତୁ, ତଥା କି ମୋର ଯେତିକି new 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 blog ଆସିବ ଆଣ୍ଡ ଭିଡ଼ିଓସ୍ ଆସିବ, ଯାହା ବି ଆସିବ ନ୍ୟୁ, କ'ଣ ହେବ ମୁଁ ଜାଣିନି। I think ମୁଁ ଭାବୁଛି କିଛି ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବି। ସୋ what ever. Show ଯଦି ମୋର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବାକୁ, ମାନେ ଆପଣଙ୍କ ପାଖକୁ ଯାଉ ଆପଣ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ତଥା କି ମୋର ଯେତିକି ବି ଭିଡ଼ିଓ ଆସିବ ଆପଣଙ୍କୁ ଫାର୍ଷ୍ଟ ଲିଙ୍କ୍ ଯିବ। ସୋ ଫାଇନାଲି ଏ ଭିଡ଼ିଓଟାକୁ ଏଇଠି ରଖିବା। ତ till then, bye bye, take care, loads of love. ଆଉ ଜଲ୍ଦି ଜଲ୍ଦି ମୋତେ ଇନଷ୍ଟାଗ୍ରାମରେ 100K କରିବାର ଅଛି, ତ ଯାଇକି ଟିକେ ସପୋର୍ଟ କର ୟାର। କୁହ ଆକୁ ତାକୁ କୁହ, ମୋତେ ଟିକେ ଫଲୋ କରିବେ, ମୋତେ ଟିକେ ଭଲ ପାଇବା ଦେବେ। କ'ଣ ଭୁଲିଗଲ ୟାର? ମୋର ଭ୍ୟୁଜ୍ କିଛି ଯାଉନି। ଛାଡ଼, ମୁଁ ଭିଡ଼ିଓ ବି ବନଉନି। ଆଉ ମୋର ଯେଉଁଟା ଫେସ୍ ଇଞ୍ଜର୍ଡ଼ ହେଇଥିଲା, ମୁଁ ଏତେ କିଛି ବି ମାନେ ଧ୍ୟାନ ଦେଇନି ଇନଷ୍ଟାଗ୍ରାମ ଉପରେ। ତ ମୁଁ ଯାଉଛି ଟିକେ ଲଗେଇଛି ତ ମେକଅପ୍ ହେଇଛି, ଟିକେ ବନେଇ ଦେଉଛି ଭିଡ଼ିଓ। ତ ଏଠି ରଖୁଛି ଭିଡ଼ିଓଟିକୁ। So tata, bye bye, loads of love, Jay Jagannath.